I invite you and your team to come to Odisha whenever it's convenient for you. And as I said before, your plant will help a lot of people in a large area of Odisha.
We have a strong intention to build the largest, as a unit, largest and latest steel work in Odisha.
Wonderful.
Yes, as a unit. And 30 million tons. 30 million tons is by far the largest. Now, globally, the 20 million is the largest.
2023 April 5 ତାରିଖ ଜାପାନରେ ନିପନ ଷ୍ଟିଲ୍ ଅଧ୍ୟକ୍ଷ ଏଜି ହାସିମୋଟୋଙ୍କୁ ଭେଟିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆସି ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ନିପନ ଗ୍ରୁପ୍ ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ଓଡ଼ିଶାରେ ବାର୍ଷିକ 30 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରିବାକୁ ଆଗେଇ ଆସିଥିଲେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ପରେ କିମିସ୍ତି ଷ୍ଟିଲ୍ ୱାର୍କ ପ୍ଲାଣ୍ଟ ବୁଲି ଦେଖିଥିଲେ ନବୀନ। ଏବେ କିନ୍ତୁ ରାଜ୍ୟରେ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟର ଭବିଷ୍ୟତ ନେଇ ଅନିଶ୍ଚିତତା ଦେଖାଯାଇଛି। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଆନ୍ଧ୍ରପ୍ରଦେଶର ଅନକାପଲ୍ଲୀ ଜିଲ୍ଲାର ନାକାପଲ୍ଲୀଠାରେ ନିଜର ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। 1,42,000 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 17.8 ମିଲିୟନ ଟନ୍ ରହିବ। ଏନେଇ ଅନକାପଲ୍ଲୀ ସାଂସଦ ସିଏମ୍ ରମେଶ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ମାସକ ତଳେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କର୍ତ୍ତୃପକ୍ଷ ଆନ୍ଧ୍ର IT ମନ୍ତ୍ରୀ ନର ଲୋକେଶଙ୍କ ସହିତ କଥାବାର୍ତ୍ତା କରିଥିବା ସେ ଉଲ୍ଲେଖ କରିଛନ୍ତି।
ఆర్సెలర్ మిట్టల్ నక్కపల్లిలో 7 million tons కెపాసిటీతో।
ପ୍ରଥମେ ଜେଏସ୍ଡବ୍ଲ୍ୟୁ ଇଭି ପ୍ଲାଣ୍ଟ, ଏବେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ଗୋଟିଏ ପରେ ଗୋଟିଏ ବୃହତ୍ ପ୍ରକଳ୍ପ ଓଡ଼ିଶା ଛାଡ଼ିବା ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବର୍ଷିଛି ବିଜେଡି। ନବୀନ ସରକାରଙ୍କ ବେଳେ ବିଶ୍ୱର ବୃହତ୍ ଶିଳ୍ପ ସଂସ୍ଥା ଓଡ଼ିଶାରେ ନିର୍ମାଣ କରିବାକୁ ଆଗେଇ ଆସୁଥିବା ବେଳେ ଏବେ ରାଜ୍ୟ ଛାଡ଼ି ଚାଲିଯିବା ଖବର ସତ ହୋଇଥିଲେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପୂର୍ବତନ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏହାଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ।
ନିପନ ଷ୍ଟିଲ୍ ସ୍ଥାନାନ୍ତରିତ ହେଇଯାଇପାରେ ଆନ୍ଧ୍ରକୁ ବୋଲିକି, ନିଶ୍ଚିତ ଭାବରେ ଏଇଟା ଯଦି ସତ ହୁଏ, ତାହେଲେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ହେବ। ବୋଧହୁଏ ଯାହା ଜଣାପଡ଼ୁଛି କି ବିଗତ 5 ମାସ ଭିତରେ ନୂଆ ସରକାର ଆଇଲା ପରେ କେଉଁଠି ନା କେଉଁଠି ଶିଳ୍ପ ଅନୁଷ୍ଠାନମାନଙ୍କରେ ଏବଂ ପୁଞ୍ଜିନିବେଶକାରୀଙ୍କ ମନ ଭିତରେ ଗୋଟେ ନୈରାଶ୍ୟକତା ଦେଖାଯାଉଛି। ଏବଂ ଏଇଟା ଗୋଟେ ବୃହତ୍ତର ପ୍ରକଳ୍ପ ହେଇଥାନ୍ତା, ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ଏଇଟା ସିଙ୍ଗଲ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ହେଇଥାନ୍ତା ସାରା ଦେଶରେ ଏଇଟା ହେଇଥାନ୍ତା। ଏବଂ ଓଡ଼ିଶାର ଯେଉଁ ପୁଞ୍ଜିନିବେଶର ବାତାବରଣକୁ କେବଳ ରାଜ୍ୟସ୍ତରରେ ନୁହଁ, ବିଶ୍ୱସ୍ତରରେ ମଧ୍ୟ ସେଟା ଆଲୋଚନାର ବିଷୟ ହେଇଥାନ୍ତା। କିନ୍ତୁ ଯଦି ଏଇଟା ସତ୍ୟ ହୁଏ, ତାହେଲେ ନିଶ୍ଚିତ ପାଇଁ ଓଡ଼ିଶା ପାଇଁ ଏକ ବିରାଟ କ୍ଷତି ହେବ।
ସେପଟେ ଏହି ଖବର ପରେ ଓଡ଼ିଶାର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟର ଭବିଷ୍ୟତକୁ ନେଇ ଚର୍ଚ୍ଚା ସହିତ ତେଜିଛି ରାଜନୈତିକ ବୟାନବାଜି। ନୂଆ ସରକାର ଆସିବା ପରେ ପୁଞ୍ଜିନିବେଶକାରୀଙ୍କ ମଧ୍ୟରେ ନିରାଶା ଦେଖାଯାଉଛି ବୋଲି ଏଥିରୁ ଜଣାପଡ଼ୁଥିବା କହିଛି ବିଜେଡି। କେନ୍ଦ୍ରାପଡ଼ାରେ ପ୍ରକଳ୍ପ ପାଇଁ ଅନେକ କାର୍ଯ୍ୟ ଆଗେଇ ସାରିଛି। ସାରା ଦେଶରେ ସବୁଠୁ ଅଧିକ ପୁଞ୍ଜିନିବେଶ ଏହି ପ୍ରକଳ୍ପରେ ହୋଇଥାନ୍ତା। ଯଦି ପ୍ଲାଣ୍ଟ ଆନ୍ଧ୍ରରେ ପ୍ରତିଷ୍ଠା ହୁଏ, ତେବେ ଓଡ଼ିଶା ପାଇଁ ବ୍ୟାପକ କ୍ଷତି ହେବ ବୋଲି କହିଛନ୍ତି ବିଜେଡି ନେତା ପ୍ରତାପ ଜେନା। କଂଗ୍ରେସ ସମାଲୋଚନା କରି କହିଛି, ଷ୍ଟିଲ୍ ପ୍ଲାଣ୍ଟ ଆନ୍ଧ୍ରପ୍ରଦେଶରେ ହେଲେ ଓଡ଼ିଶା ସରକାରଙ୍କ ଦୁର୍ବଳତା ରହିଛି ବୋଲି ଜଣାପଡ଼ିବ। ଚର୍ଚ୍ଚା ମଧ୍ୟରେ ପ୍ରତିକ୍ରିୟା ରଖି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶାରୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଯାଉନାହିଁ, ବିରୋଧୀ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି।
ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି କି ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି। ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଯେଉଁ ବିଶ୍ୱାସ ଭରସା ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ବର୍ତ୍ତମାନ ସେ ବିଶ୍ୱାସ ଭରସା ବର୍ତ୍ତମାନ ପାଉନାହିଁ ବର୍ତ୍ତମାନର ବିଜେପି ସରକାର ଉପରେ, ଯେଉଁଥିପାଇଁ କି ଶିଳ୍ପ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଳାଉଛି।
ରାଜ୍ୟ ସରକାରଙ୍କର ଯଦି ପୂର୍ବ ସରକାର କରିଥିଲା ନିଷ୍ପତ୍ତି, ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର। କେନ୍ଦ୍ରାପଡ଼ାର ଲୋକ ଯଦି ଚାହୁଁଛନ୍ତି ଆଉ ତାକୁ ଯଦି ନ କରି ଯଦି ଆନ୍ଧ୍ରରେ ହେବ, ତାହେଲେ ଓଡ଼ିଶା ସରକାରର ଦୁର୍ବଳତା ଅଛି ବୋଲି ଧରାଯିବ। ତେଣୁ ଓଡ଼ିଶା ସରକାର ତାକୁ ଧ୍ୟାନ ଦେବା ଦରକାର।
ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରାଉଛନ୍ତି।
ଓଡ଼ିଶାରୁ ପଳେଇ ଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ପାଖାପାଖି ଦୁଇ ଦୁଇ ଥର ଆମର ତାଙ୍କ ସହିତ ରିଭ୍ୟୁ ସରିଲାଣି। ତାଙ୍କର ପାଖାପାଖି 200ରୁ ଅଧିକ ଇଣ୍ଡିଆନ୍, ଜାପାନିଜ୍ ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି ସେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ପାଇଁ। ଏସବୁ ମନଗଢ଼ା କାହାଣୀ କହି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି।
Arcelor Mittal Nippon steel plant ନିର୍ମାଣ ଦ୍ୱାରା ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ନିପ୍ପନ ଅଧ୍ୟକ୍ଷଙ୍କୁ କହିଥିଲେ ନବୀନ। ଏହି ପ୍ରକଳ୍ପ ଦ୍ୱାରା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ନିଯୁକ୍ତି ସୁଯୋଗ ସହିତ ଜିଲ୍ଲାମାନଙ୍କ ସାମାଜିକ ଅର୍ଥନୈତିକ ପ୍ରଗତି ହେବ ବୋଲି କୁହାଯାଇଥିଲା। ପରେ କେନ୍ଦ୍ରାପଡ଼ାରେ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ସରିଥିଲା। Bureau report, Kalinga TV.